अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଭି, ତୁ ସେଠି କଣ ପାଇଁ ଛିଡା ହେଇଛୁ? ସାବଧାନ ବାବା।
ମା, ତମେ ଜମାରୁ ଡରନି, ତମେ କେୟାର ନିଅ ନିଜର। ମୁଁ ଆଉ ମାନିନୀ ଆଜି ଆମେ ଫେରିଯିବୁ, ହେଲା? ଚିନ୍ତା କରନି ତମେ।
ଏଜେ, ରୁହନ୍ତୁ, ମତେ ଡର ଲାଗୁଛି ଇଏ।
କିଛି ହବନି ମ୍ୟାଡ଼ାମ, ଡରିବାର କିଛି ନାହିଁ, ବହୁତ ଷ୍ଟ୍ରଙ୍ଗ ଅଛି। ଟୁରିଷ୍ଟ ମାନେ ଆସିବେ, ଆ ପରେ ଛିଡ଼ା ହେଇକି ଲୋକେସନ ଦେଖିବେ, ସେଇଥିପାଇଁ ତ ତିଆରି ହେଇଛି। ଯାଆନ୍ତୁ ଯାଆନ୍ତୁ ସାର୍, ଡରନ୍ତୁନି, ଯାଆନ୍ତୁ।
କମନ୍ ମାନିନୀ, ମୁଁ ତମ ସାଙ୍ଗରେ ଅଛି, ଆସ, ଡରନି, ଆସ। ଭେରି ଗୁଡ୍, ଆସ।
ସାର୍, ଆଉ ଟିକେ ଆଗକୁ ଯାଆନ୍ତୁ, ପୁରା ଆଗରୁ ଦେଖିବେ, ବହୁତ ସୁନ୍ଦର ଲାଗିବ। ଆରେ, ଏଇଟା ଭାଙ୍ଗୁନି କ'ଣ ପାଇଁ? ୟା ଠାରୁ ଭଲ ଟାଇମ୍ ମୋତେ ମିଳିବନି। ଦୁଇ ଜଣ ଏବେ ଏକା ସାଙ୍ଗରେ ଛିଡ଼ା ହେଇଛନ୍ତି, ଖସିଲେ ଦୁଇ ଜଣ ଯାକ ଶେଷ ହେଇଯିବେ।
ଏଜେ, ମତେ କାହିଁ ଆ ଉପରେ ବହୁତ ଡର ଲାଗୁଛି। ଆପଣ ଯେତିକି ଦେଖିଲେ ଦେଖିଲେ, ଚାଲନ୍ତୁ ଏବେ ୟା ଉପରେ ତଳକୁ ଓହ୍ଲେଇ ଯିବା।
ମାନିନୀ, କ'ଣ ହେଇଛି ତମର? ମୁଁ ତ ବିଶ୍ୱାସ କରିପାରୁନି ଯେ ତମେ ଡରୁଛ। ତମେ ତ ବହୁତ ବ୍ରେଭ୍। ଲାଇଫ୍ର ଏମିତି କେତେ ଡିଫିକଲ୍ଟ ସିଚୁଏସନ୍କୁ ତମେ ଫେସ୍ କରିକି ଆସିଛ। ଇଏ ତ ତମ ସାମ୍ନାରେ କିଛି ବି ନୁହେଁ। ଡରୁଛ କ'ଣ ପାଇଁ?
ଏଜେ, ସେ ସିଚୁଏସନ୍ ଆଉ ଏ ସିଚୁଏସନ୍ ପୁରା ଅଲଗା। ଏଜେ, ମତେ ଠିକ୍ ଲାଗୁନି, ଆପଣ ଚାଲନ୍ତୁ ତଳକୁ ପ୍ଲିଜ୍।
ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ଚିନ୍ତା କରନି, ପଳେଇବା। ବଟ୍ ଯେତେବେଳେ ଏଠିକି ଆମେ ଆସିଛୁ, କିଛି ଫଟୋ ତ କ୍ଲିକ୍ କରିବାକୁ ଦିଅ।
ଏଜେ, ପ୍ଲିଜ୍।
ଆସ ଆସ ଆସ, ଛିଡ଼ା ହୁଅ, ଛିଡ଼ା ହୁଅ। ହଁ, ମାନିନୀ, ପୋଜ୍ ଦିଅ, ପୋଜ୍ ଦିଅ, ପୋଜ୍ ଦିଅ, କମନ୍। ବାସ୍ ବାସ୍, ସ୍ମାଇଲ୍ ସ୍ମାଇଲ୍ ମାନିନୀ, ସ୍ମାଇଲ୍। ମାନିନୀ, ଦେଖ ଦେଖ ଦେଖ, ତୁମର କେତେ ସୁନ୍ଦର ସୁନ୍ଦର ପିକ୍ଚର ଆସିଛି, ଦେଖିଲ?
ମ୍ୟାଡ଼ାମ୍, ଆପଣ ଲାଇନରେ ରୁହନ୍ତୁ, ସାଙ୍ଗେ ସାଙ୍ଗେ ଘଟଣା ଘଟିବ। ଏବେ ସେ ଦୁଇ ଜଣ ତା ଉପରେ ଅଛନ୍ତି।
ଅମ୍ବିକା, ତୁ ଏଇ ସାଙ୍ଗେ ସାଙ୍ଗେ ଅଭିକୁ ଫୋନ ଲଗା, ଲଗା ତାକୁ ଫୋନ। କିଏ ଜାଣି କାହିଁକି ମୋ ମନକୁ ପାପ ଛୁଉଁଛି। ତୁ ସେମାନଙ୍କୁ କହ, ସେମାନେ ଟିକେ ସତର୍କ ରହିବେ। ଫୋନ ଲଗା ତାଙ୍କୁ।
ହେ କଳା ଠାକୁର, ତମେ ହିଁ ମୋ ପିଲାମାନଙ୍କୁ ସାହା ଭରସା ପ୍ରଭୁ।
ଆଚ୍ଛା ମାନିନୀ, ତମେ ଏବେ ଗୋଟେ କାମ କର, ମୋର କିଛି ଫଟୋସ୍ କ୍ଲିକ୍ କରିଦିଅ, ତାପରେ ଆମେ ଚାଲିଯିବା।
ଏଜେ, ଆପଣ ଆପଣଙ୍କର ଏ ପିଲାଳିଆମି ଛାଡ଼ନ୍ତୁ। ଏଜେ, ଆମେ ତଳକୁ ଯିବା, ଆଉ କୋଉଠି ବି ତ ଫଟୋ ଉଠେଇ ପାରିବା ନା।
ହଁ, ବଟ୍ ମାନିନୀ, ଏମିତିକା ଭ୍ୟୁ ଆଉ କୋଉଠି ମିଳିବ? ତ କ୍ଲିକ୍ କଲ, କମନ୍।
ଆଚ୍ଛା ହଉ, ଠିକ୍ ଅଛି, ଯାଆନ୍ତୁ, ଛିଡ଼ା ହୁଅନ୍ତୁ।
ନିଅ ଫୋନ୍ ଧର।
ଭିଡ଼ିଓ କଲ୍ କର।
ମ୍ୟାଡ଼ାମ।
ଶୁଣ, ମୁଁ କହୁଛି ଭିଡ଼ିଓ କଲ୍ କର। ମୁଁ ସେସବୁ ଲାଇଭ୍ ଦେଖିବା ପାଇଁ ଚାହେଁ। ମାନିନୀ ଆଉ ଏଜେ ଉପରୁ ତଳୁ ଖସି ପଡ଼ୁଥିବା ସମୟରେ ମୁଁ ସେମାନଙ୍କର ଏକ୍ସପ୍ରେସନ୍ ଦେଖିବି ଆଉ ଚିତ୍କାର ବି ଶୁଣିବି। ତଳେ ଖସି ପଡ଼ି ମରିବା ଆଗରୁ ମୁଁ ସେମାନଙ୍କ ମୁହଁରେ ଥିବା ସେ ଡରକୁ ଏନ୍ଜୟ କରିବା ପାଇଁ ଚାହେଁ।
ଆପଣ ଯେମିତି କହିବେ ସେମିତି ହେବ ମ୍ୟାଡ଼ାମ। ଆପଣଙ୍କୁ ମୁଁ ଭିଡ଼ିଓ କଲ୍ କରୁଛି।
ସେ ମାନିନୀ ଏଜେ ପାଖରେ କ'ଣ ପାଇଁ ନାହିଁ? କ'ଣ କରୁଛି ସେ ମାନିନୀ?
ମ୍ୟାଡ଼ାମ, ସେ ଫଟୋ ଉଠାଉଛି। ସେ ଜାଣିନି ଆଉ କିଛି ସମୟ ଗଲେ ସେ ଦୁଇ ଜଣ ଫଟୋ ହେଇଯିବେ।
ନୋ, ମାନିନୀ ଏଜେ ପାଖରେ ରହିବା ଜରୁରୀ। ଏକା ଏଜେ ନୁହଁ, ମାନିନୀ ବି ମରିବା ଦରକାର।
ମ୍ୟାଡ଼ାମ, ଆପଣ ଚିନ୍ତା କରନ୍ତୁନି। ସେ କାଠ ଷ୍ଟ୍ରକ୍ଚର ଭାଙ୍ଗିବା ଆଗରୁ ମାନିନୀ ସହିତ ଏଜେ ରହିବ, ଆଉ ମୁଁ ମୋର ସବୁ ବୁଦ୍ଧି ଖଟେଇବି।
ଶୁଣ, ମୋ କଥା ଅନୁସାରେ ସବୁ କାମ ହବ, ଟିକେ ବି ଯେମିତି ମିଷ୍ଟେକ୍ ନ ହୁଏ।
Yes madam.
ଏଜେ, ଗୋଟେ ସେକେଣ୍ଡ, ଅମ୍ବିକା ଭିଡ଼ିଓ କଲ୍ କରୁଛନ୍ତି।
Okay.
ମାନିନୀ ମା, ଏଜେ କାହାନ୍ତି? ତାଙ୍କୁ ଟିକେ ଦେଖାଉନାହାନ୍ତି।
ଏଜେଙ୍କୁ ଦେଖିବ ତ? Wait wait. ଏଜେ, ହ୍ୟାଲୋ କୁହନ୍ତୁ। ଅମ୍ବିକା, ସାରା, ଲକ୍ଷ୍ମୀ ସମସ୍ତେ ଆପଣଙ୍କୁ ଦେଖୁଛନ୍ତି।
ହ୍ୟାଲୋ। ମା କାହାନ୍ତି?
ଅଭି, ତୁ ସେଠି କଣ ପାଇଁ ଛିଡ଼ା ହେଇଛୁ? ସାବଧାନ ବାବା।
ମା, ତମେ ଜମାରୁ ଡରନି, ତମେ କେୟାର ନିଅ ନିଜର। ମୁଁ ଆଉ ମାନିନୀ ଆଜି ଆମେ ଫେରିଯିବୁ, ହେଲା? ଚିନ୍ତା କରନି ତମେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।